మీకు ఇచ్చింది బబిదాస్ గారును మధున్ గారు మీ పేరు రికమెండ్ చేశారు గనక నవీన్ పట్నాయక్ గారు. ఆ నమ్మకాన్ని మీకు వాళ్ళు పర్యవేక్షించి వాళ్ళ దృష్టిలో మీకు పెట్టుకుని ఇచ్చారు. ఇప్పుడు పని ఈ 149 పంచాయతీల్లో సక్రమంగా జరుగుతుంది.
ଆମ ଓଡିଶା ନବୀନ ଓଡିଶା ଯୋଜନାର ଗଜପତି ଜିଲ୍ଲା ସଂଯୋଜକ ଭାବରେ ପଦବୀ ପାଇଥିବା ୱାଇ ରାମଚନ୍ଦ୍ର ରାଓଙ୍କୁ ସମ୍ବର୍ଦ୍ଧିତ। ଆଜି ଗଜପତି ବିଜେଡି ଶାଖା ଆଜି ଆମ ଓଡିଶା ନବୀନ ଓଡିଶା ଯୋଜନାରେ ନୂତନ ଭାବରେ ଜିଲ୍ଲା ସଂଯୋଜକ ଭାବରେ ଦାୟିତ୍ୱ ପାଇଥିବା ୱାଇ ରାମଚନ୍ଦ୍ରଙ୍କୁ ଜିଲ୍ଲା ଏବଂ ବ୍ଲକ ସ୍ତରର ସମସ୍ତ ବିଜୁ ଜନତା ଦଳର ନେତାମାନେ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସମ୍ବର୍ଦ୍ଧିତ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଏବଂ ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ନୂତନ ଭାବେ ଦାୟିତ୍ୱ ପାଇଥିବା ୱାଇ ରାମଚନ୍ଦ୍ର ରାଓ ନିଜ ଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡିଶା ନବୀନ ଓଡିଶାର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ, ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ତାଙ୍କ ନାମ ସୁପାରିଶ କରିଥିବାରୁ ସମସ୍ତ ରାଜ୍ୟ ତଥା ଜିଲ୍ଲା ସ୍ତରର ନେତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀ ରାମଚନ୍ଦ୍ର ରାଓ ଉପସ୍ଥିତ ସମସ୍ତ ବିଜେଡି ଦଳର ନେତା ଏବଂ କର୍ମୀମାନଙ୍କୁ କହିଥିଲେ, ମୁଁ ସବୁବେଳେ ସବୁ ସମୟରେ ଲୋକଙ୍କ ସେବା କରିବାରେ ପ୍ରସ୍ତୁତ ଅଛି। ପ୍ରତ୍ୟେକ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ପହଞ୍ଚାଇବା ପାଇଁ ନିରନ୍ତରରେ କାର୍ଯ୍ୟ କରିବି ବୋଲି କହିଥିଲେ। ବରିଷ୍ଠ ନେତା ହାଇଟେକ୍ ଗ୍ରୁପ୍ ଚେୟାରମ୍ୟାନ୍ ଶ୍ରୀ ତିରୁପତି ପାଣିଗ୍ରାହୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାଇ ରାମଚନ୍ଦ୍ର ରାଓଙ୍କ ଉପରେ ବିଶ୍ୱାସ କରିଛନ୍ତି ଯେ ସେ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲାଇବେ ବୋଲି। ଶ୍ରୀ ତିରୁପତି ପାଣିଗ୍ରାହୀ ରାମଚନ୍ଦ୍ର ରାଓଙ୍କୁ ଉତ୍ସାହିତ କରିଥିଲେ ଯେ ଗଜପତି ଜିଲ୍ଲା ଯେଉଁପରି ଗଜପତି ଜିଲ୍ଲା ରାଜ୍ୟରେ ଏକ ନମ୍ବର ଜିଲ୍ଲା ହୋଇପାରିବ ଏବଂ ଜିଲ୍ଲାର ଦୁଇ ଦୁଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିପାରିବ, ସେଥି ନିମନ୍ତେ ସମସ୍ତଙ୍କୁ ନେଇ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ପରାମର୍ଶ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ଯୁବ ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗୋସାଣୀ ବ୍ଲକ ଅଧ୍ୟକ୍ଷ, ଗୁମା ବ୍ଲକ ଅଧ୍ୟକ୍ଷ ଏବଂ ଦଳର ବିଭିନ୍ନ ପଦପଦବୀରେ ଥିବା ନେତାମାନେ ଉପସ୍ଥିତ ରହି ୱାଇ ରାମଚନ୍ଦ୍ର ରାଓଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଦେଖନ୍ତୁ, ଆଜି ଆମ ଓଡିଶା ନବୀନ ଓଡିଶା ତରଫରୁ ଆପଣ କୋଅର୍ଡିନେଟର ଭାବରେ ନିଯୁକ୍ତି ପାଇଛନ୍ତି, ଆପଏଣ୍ଟେଡ୍ ହେଇଛନ୍ତି, ତ ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ ଆଉ ଆମର ମିନିଷ୍ଟରମାନେ ସମସ୍ତେ ମୋ ନାଁ ରେକମେଣ୍ଡ କରିଛନ୍ତି। ମୋ ଉପରେ କେଉଁ ଭରସା ରଖିକି ତାଙ୍କେ କରିଛନ୍ତି। ମୁଁ ସେ କାମ, ପାର୍ଟି କାମ ପୁରା ତୁଲାଇବି। ତୁଲାଇକିରି ଏଠି ଥିବା ଆମ ଓଡିଶା ନବୀନ ଓଡ଼ିଶାରେ ସମାଚାର ଯାକ ତାଙ୍କୁ ଜଣାଇବି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି କହିକି ବିଜୁ ଦଳ ସୁଦୃଢ଼ ବିଶ୍ୱାସ କରୁଛନ୍ତି। ଆପଣଙ୍କର ନେତୃତ୍ୱ କିଭଳି ଭାବରେ ରହିବ? ଲୋକଙ୍କ ପାଖରେ ଏଇ ମାଧ୍ୟମରେ ପ୍ରତ୍ୟେକଟି ଯୋଜନା କେମିତି ପହଞ୍ଚି ପାରିବ ଭାବୁଛନ୍ତି?
ଆମ ଯୋଜନା, ଆମର ଗଭର୍ଣ୍ଣମେଣ୍ଟ ଯୋଜନା ଯାକ ବହୁତ ଅଛି। ତ ପେଟରେ ଥିବା ପିଲାଠୁ ମଲା ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ବାବୁ ପଇସା ଦେଉଛନ୍ତି। ସବୁ ସ୍କିମ୍ ଏବେ ନୂଆରେ ପଞ୍ଚାୟତକୁ 50 ଲକ୍ଷ ଦେଉଛନ୍ତି। ତା ଆଗରେ ମନ୍ଦିର, ମସଜିଦ ସେଠି ଯାକ ପଇସା ଦେଇଛନ୍ତି। ସେଠି ଯାକ ହେଲ୍ଥ କାର୍ଡ଼ ଦେଇଛନ୍ତି ଆଉ ଚିନି କାର୍ଡ଼ ଦେଇଛନ୍ତି, ଚାଉଳ କାର୍ଡ଼ ଦେଇଛନ୍ତି। ଏସବୁ ସରି ଆମ ପାର୍ଟି ଜିତିବା ପାଇଁ କିଛି ଅସୁବିଧା ନାହିଁ। ଆମ କେତେଥର 100ଟା ସିଟ୍ ପର୍ଯ୍ୟନ୍ତ ଆସିବ, 100 ଉପରେ ଆସିବ, 130ଟା ଆସିବ। କିଛି ଆମର କିଛି ଆପତ୍ତି ନାହିଁ। ଆମ ସେ ତାଙ୍କ ନବୀନ ବାବୁ କରିବା କୀର୍ତ୍ତି କଳାପ ଯାକ ଆମ ଲୋକ କହିକିରି ପାର୍ଟି ଜିଣିବ। ଆମର ଗଜପତି ଜିଲ୍ଲାର ଦୁଇଟା ସୁନିଶ୍ଚିତରେ ବହୁତ ମେଜରିଟିରେ ଜିତିବ ଆମେ।
ସାର୍, ଦେଖନ୍ତୁ, ଆଜି ଏକ ବରିଷ୍ଠ ବ୍ୟକ୍ତିଙ୍କୁ ଆମ ଓଡିଶା ନବୀନ ଓଡିଶା ତରଫରୁ କୋଅର୍ଡିନେଟର କରାଯାଇଛି। ଏ ବାବଦରେ ସାର୍ କ'ଣ କହିବେ? ଭାବୁଛନ୍ତି କି ଏଇ ଯୋଜନାଟା ପ୍ରତ୍ୟେକଟି ବୁଥରେ, ପଞ୍ଚାୟତରେ ପହଞ୍ଚି ପାରିବ ଏବଂ ଗଜପତି ଜିଲ୍ଲାରେ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଜୁ ଜନତା ଦଳ ହାତେଇବ ବୋଲି ଭାବୁଛନ୍ତି କି ଆପଣ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ବବି ଦାସ ସେଭଳିଆ ଅତନୁ ବାବୁଙ୍କୁ, ସେଭଳିଆ ଠିକ୍ ଲୋକଙ୍କୁ ଚିହ୍ନିଛନ୍ତି ଆଉ ଦାୟିତ୍ୱ ଦେଇଛନ୍ତି। ଏହାର ଯେଉଁ ମହତ୍ତ୍ୱଟାକୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ରାମଚନ୍ଦ୍ର ରାଓ ସେଇଟାକୁ ଆମର 149 ପଞ୍ଚାୟତରେ ଯିବେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ସେଇଟା ତୁଲେଇବେ। ବର୍ତ୍ତମାନ ଅତ୍ୟନ୍ତ ସୁନ୍ଦର ଭାବରେ ଗଜପତି ଜିଲ୍ଲାରେ କାମ ଚାଲିଛି। ଲୋକମାନେ ବହୁତ ଏନ୍ଜୟ କରିଛନ୍ତି ନବୀନ ବାବୁଙ୍କର ସରକାରର ଯେଉଁ ଦାୟିତ୍ୱକୁ। ଏଇଟା ଆଗାମୀ ଇଲେକ୍ସନରେ ଦୁଇଟା ହାଏଷ୍ଟ ମେଜରିଟିରେ ଜିତିବ, ଏଥିରେ କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଆମେମାନେ ସମସ୍ତେ ନବୀନ ବାବୁଙ୍କ ସହିତ ଅଛୁ। ନବୀନ ବାବୁଙ୍କର ଆଶୀର୍ବାଦରେ ବର୍ତ୍ତମାନ ଅତ୍ୟନ୍ତ ଉନ୍ନତି ଜାଗାକୁ ଯାଇକରି ପାର୍ଟି ପହଞ୍ଚିଛି।
ଧନ୍ୟବାଦ ସାର୍। କ'ଣ କହିବେ? ଦେଖନ୍ତୁ, ପୁଣି ଥରେ ଆମ ଓଡ଼ିଶା ନବୀନ ଓଡ଼ିଶାର କୋଅର୍ଡ଼ିନେଟର ବର୍ତ୍ତମାନ ୱାଇ ଚନ୍ଦ୍ର ବାବୁଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆପଣ କେତେ ଆଶା ଅଛନ୍ତି ଏହା ପ୍ରତ୍ୟେକଟି ପଞ୍ଚାୟତରେ ଯୋଜନା ପହଞ୍ଚି ପାରିବ କହିକି?
ନିଶ୍ଚିତ ଭାବରେ ପହଞ୍ଚିବ। ସେ ଗୋଟେ ସ୍ୱଚ୍ଛ ଏବଂ ନିରୀହ ଲୋକଟା। ସିଏ ଆଗେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ। ସିଏ ଗଜପତି ଜିଲ୍ଲାରେ ସବୁ ପଞ୍ଚାୟତ, ସବୁ ବ୍ଲକକୁ ତାର ଅବଗତ ଅଛି ଏବଂ ଯେଉଁ ଉଦ୍ଦେଶ୍ୟରେ ତାକୁ ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର କୋଅର୍ଡ଼ିନେଟର ଭାବେ, ତାଙ୍କେ ଜାଣିଛନ୍ତି। ତାଙ୍କେ ଯାଇକି ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିବେ, କାମ କେମିତି ହେଉଛି, କ'ଣ ହେଉଛି, ସ୍ୱଚ୍ଛରେ କାମ ହେବ, ଭଲ କାମ ହେବ, ପାର୍ଟି ପାଇଁ ଏଇଟା ଭଲ ସୁବିଧା ହେବ। ଏବେ ଆମେ ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ତାଙ୍କ ସହଯୋଗରେ ସବୁ ପଞ୍ଚାୟତ ସବୁ କାମ ଦେଖିବୁ। ଆଗାମୀ ଦିନରେ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍, ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ, ଏବେ ବର୍ତ୍ତମାନର କୋଅର୍ଡ଼ିନେଟର ହେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାର, ତାଙ୍କୁ ସବୁ ପ୍ରକାର ସହଯୋଗ ଆମେ ଦେବୁ ଏବଂ ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ସେ ଉଦ୍ଦେଶ୍ୟଟା ଆମେ ସଫଳ କରିବୁ।
ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର କୋଅର୍ଡ଼ିନେଟର ଭାବରେ ୱାଇ ଚନ୍ଦ୍ର ରାଓଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି, ଏ ସ୍କିମ୍ କିଭଳି ଭାବରେ କାର୍ଯ୍ୟ କରିବ ଏବଂ ଏ ସ୍କିମ୍ରେ କେଉଁ କେଉଁ ଯୋଜନା ଅନ୍ତର୍ଭୁକ୍ତ ଅଛି, ଆପଣ ଏକ ଯୁବନେତା ଭାବରେ କେମିତି ଦେଖୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସର୍ବପ୍ରଥମ ରାମଚନ୍ଦ୍ର ବାବୁଙ୍କୁ ମୋର ନୂତନ ଭାବରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଦାୟିତ୍ୱ ନେଇଛନ୍ତି କୋଅର୍ଡ଼ିନେଟର ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇକି ତା ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ବାବୁଙ୍କୁ ବି ସ୍ୱାଗତ ଜଣାଉଛି। ସେ ଗୋଟେ ଟାଣୁଆ ନେତା। ସେ ଯିଏକି ଦୁଇ ଦୁଇ ଥର ଜିଲ୍ଲା ପରିଷଦ ମେମ୍ବର ହେଇଛନ୍ତି, ସେଇଭଳିଆ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ହେଇଛନ୍ତି। ଜୋନ୍ 7ରେ ସେ ଜିଲ୍ଲା ପରିଷଦ ମେମ୍ବର ହେଇକି ବହୁତ ଭାରି ଭୋଟରେ ଜିତିଛନ୍ତି। ଯିଏକି ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି, ସେଇଭଳିଆ ଗୋଟେ ଅନୁଭବୀ ଲୋକକୁ ଦେଇକି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ସ୍ୱଚ୍ଛ ମନରେ ସବୁ ଲୋକଙ୍କୁ ଯେମିତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗ ପହଞ୍ଚିବ, ସେ ନିଶ୍ଚିତ ଭାବରେ ତୁଲେଇବେ ବୋଲି ମୁଁ ଆଶା ରଖୁଛି।
ସାର୍, ଦେଖନ୍ତୁ, ଆଗକୁ ରହିଛି ନିର୍ବାଚନ। ବର୍ତ୍ତମାନ ଯେଉଁ ୱାଇ ରାମଚନ୍ଦ୍ର ସାର୍ଙ୍କୁ ନିଯୁକ୍ତି କରାଯାଇଛି, ଏ ମାଧ୍ୟମରେ ତେଲୁଗୁ ଭୋଟର୍ସ ଦଳକୁ କିଛି ଆସିବେ ବୋଲି ଭାବୁଛନ୍ତି ନା ଡେଭଲପମେଣ୍ଟକୁ ଦେଖିକି ଏଇ ୱାଇ ଚନ୍ଦ୍ର ରାଓକୁ, ୱାଇ ରାମଚନ୍ଦ୍ରକୁ ନିଯୁକ୍ତି କରାଯାଇଛି ଭାବୁଛନ୍ତି?
ଆପଣ ଜାଣିକି ଖୁସି ହେବେ, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ ଜାଣି ରହିବା ଦରକାର। ଏହା ହେଉଛି ଆମର ସଂସ୍କୃତିକୁ, ଜାତିନୀତି ସମସ୍ତଙ୍କୁ ଗୋଟେ ନେଇକି ମନୋଭାବରେ ଯେଉଁ କରିଛନ୍ତି, ସେଥିପାଇଁ ଏଥିରେ ତେଲୁଗୁ ଓଡ଼ିଆ କିଛି ନାହିଁ। ସିଏ ତ ଯେଉଁ ଲୋକ ଗୋସାଣରେ ଗୋଟେ ଥର ଜିଲ୍ଲା ଅଧ୍ୟକ୍ଷ ହେଇଛନ୍ତି, ପୁରା ବ୍ଲକ ମାନେ ପୁରା ଜିଲ୍ଲାର ଜିଲ୍ଲା ZP chairman ହେଇଛନ୍ତି, ସେ ନିଶ୍ଚିତ ଭାବରେ ଓଡ଼ିଆ ତେଲୁଗୁ ଲୋକଙ୍କ ସହିତ ମିଶିକି ଅଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ସେଥିରେ ସବୁ ବର୍ଗର ଲୋକମାନେ ଆସିକି ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟ ଚାଲିଛି, ଯେତିକି ଉନ୍ନତି ପ୍ରକାର ସବୁ ବିଷୟକୁ ଆପଣମାନେ ଦେଖି ଆସୁଛନ୍ତି ଦୀର୍ଘ 24 ବର୍ଷ ହେଲାଣି, ସେଠି ନିଶ୍ଚିତ ଭାବରେ ସେ ସବୁ ସମୁଦାୟର ଲୋକମାନଙ୍କୁ ଗୋଟେ ଭଳିଆ ନେଇକି ଚାଲିବେ ବୋଲି ଆମେ ଆଶା ରଖୁ।
ତ ଆପଣ ସୁଦୃଢ଼ ଅଛନ୍ତି ଯେ ସାର୍ଙ୍କ ନିଯୁକ୍ତି ପରେ ନିଶ୍ଚିତ ଭାବରେ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆସିବ ନା ଆଉ କ'ଣ କ'ଣ ଚିନ୍ତା ରହିଛି ଆପଣଙ୍କ?
ନିଶ୍ଚୟ ଆସି ସାରିଲାଣି। ଆପଣ ଆଉ ଆସିବାର କିଛି ଆଉ ଦ୍ୱିତୀୟ ମତ କିଛି ନାହିଁ। ଆପଣ ଆମେ ଯେଉଁ ଗତ ପଞ୍ଚାୟତରେ ଯାହା ପ୍ରକାର ଯେଉଁ କରିଛୁ ଆମେ ରେଜଲ୍ଟ, ସେଥିରେ ନିଶ୍ଚିତ ଭାବରେ ଏଥର ଦୃଢ଼ ସଂକଳ୍ପରେ ପୁରା ଜିଲ୍ଲାବାସୀ ଚାହିଁ ବସିଛନ୍ତି କି ଆମେ ଏଥର ଯେମିତି ନବୀନ ବାବୁଙ୍କୁ, ବିଜେଡ଼ିଙ୍କୁ ଓ ଭାରି ମାତ୍ରାରେ ଜିତିକି ଆଣିବା ପାଇଁ ଗୋଟେ ଦୃଢ଼ ସଂକଳ୍ପରେ ଅଛନ୍ତି। ଆପଣ ଆଗାମୀ ନିର୍ବାଚନରେ ଆପଣ ଦେଖିକି ଭାରି ମାତ୍ରାରେ ପୁଣି ଜିତିବେ, ସାଧାରଣରେ ବି ଜିତିବେନି। ଯିଏ ଦୁଇଟା ବ୍ଲକରେ ଆମେ ଭାରି ମାତ୍ରାରେ ଭୋଟରେ ଜିତିବୁ ବୋଲି ଆଶା ରଖୁଛୁ। ଧନ୍ୟବାଦ।